ଚାଲ ହେ, ଗାଡ଼ି ଷ୍ଟାର୍ଟ କର, ଯିବା ବୁଲିକି ଆସିବା। ଦେଖୁଛୁ ଦେଖୁଛୁ, ଟୋକଳି ଖଣ୍ଡକ କେମିତି ମୁହଁ ମୋଡ଼ିକି ଗଲା, ପଚାତି ଟୋକଳି। ହେଲେ ସେ ଟୋକଳିକି କହିଲେ କି ଲାଭ? ଆପଣାର ସୁନା ତ ଭେଣ୍ଡି, କହିବ କାହାକୁ? ମୋରି ହିଁ ଭାଗ୍ୟ ଖରାପ। ସେଇଦିନ ମୋ ଭାଗ୍ୟ ଖରାପ ହେଇଥିଲା ଯୋଉଦିନ ଏ ପୋଡ଼ା ମୁଆଁକୁ ମୁଁ ଜନ୍ମ ଦେଇଥିଲି। ଧିକି ମୋ ଜୀବନ। ମୋରି ପୁଅ ସକାଶେ ସେ ଟୋକଳି ଏତେ ସାହସ ପାଇଯାଉଛି ନା ଆଉ, ନହେଲେ ମୋ ମୁହଁରେ କଥା କହିବାକୁ କାହାର ସାହସ ହେଇଛି ନା, କାହାର ହେଇଛି ନା? ଏଇ ଗାଁ ଖଣ୍ଡମଣ୍ଡଳରେ ଯେତିକି ଲୋକ ଅଛନ୍ତି ସବୁ ମାଇପେଠୁ ଅଣ୍ଡରା ପର୍ଯ୍ୟନ୍ତ ମତେ ଡରନ୍ତି ଲୋ ମତେ। ହେଲେ ଇଏ ଟୋକଳି ଖଣ୍ଡକ ମୋ ପୁଅ ସାହସ ବଳରେ ମତେ କେତେ କଥା କହିଦଉଛି। ମରିଯାଉନୁ ନାଲ ପୋଡ଼ା ମୁଇଁ, ମରିଯାଉନୁ। ଆସନ୍ତୁ ଆସନ୍ତୁ ଘଇତା ମାଇପେ ବୁଲାବୁଲି କରିକି, ତାପରେ ତ ତାଙ୍କର ମୋର କଥାବାର୍ତ୍ତା ଆଉ।
5 hours later.
ଦିନ ଯାଇକି ରାତି ହେଲାଣି, କିନ୍ତୁ ଏ ଘଇତା ମାଇପେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ପାରିଲେନି। କି ବୁଲା ବୁଲୁଛନ୍ତି କେଜାଣି। ମରିଗଲେ ବୋଧେ, ମରିଗଲେ, ମରିଗଲେ ବୋଧେ ସିଆଡ଼େ ଯାଇକି। ରାତି ହେବାକୁ ବସିଲାଣି ଦେଖୁନ, ଏପର୍ଯ୍ୟନ୍ତ ଇଏ ଦି ଜଣଙ୍କର ଦେଖା ଦର୍ଶନ ନାହିଁ। ଗୋଟେ ଛୋଟିଆ ଛୁଆଟାକୁ ପୁଣି ଗାଣ୍ଡିରେ ନେଇକି ଯାଇଛନ୍ତି। ଏମିତି ବାଡ଼େଇ ବୁଲା ବୁଲୁଛି ସେ ଟୋକଳି ଖଣ୍ଡକ। ଆସୁ ଆସୁ ଖାଲି। ମୋରି ପୁଅ ପାଇଁ ତ କିଛି କହିପାରୁନି ଆଉ। ମୋରି ପୁଅ ପାଇଁ, ମୋ ପୁଅଟା ଯଦି ଭଲ ଥାନ୍ତା, ଏ ଟୋକଳିର ଚରାକୁ କାଢ଼ି ଖରାରେ ଶୁଖେଇ ଦିଅନ୍ତି।
No, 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 no.
ଏ ଚାଲ ଟୁକା। ଦେଖୁଛୁ ଦେଖୁଛୁ, ଟୋକଳି ଖଣ୍ଡକ ବୁଲି ବୁଲି ଆସିକି କେମିତି ମୁହଁ ମୋଡ଼ିକି ଚାଲିଗଲା। ଇଏ ପୋଡ଼ା ମୁହାଁଟା ବି ତା ଗାଣ୍ଡିଏ ଗାଣ୍ଡିଏ ଦୌଡ଼ିକି ଗଲା। ଏଇ କାଳେ ପୁଅ ହେଇଛି। ମୁଁ ଖାଇଲି କି ନ ଖାଇଲି ଏମାନଙ୍କର ଚିନ୍ତା ତକ ବୋଲି କିଛି ନାହିଁ, କିଛି ନାହିଁ ଏମାନଙ୍କର। ବୁଢ଼ୀ ଖଣ୍ଡକ ଆମେ କୁଆଡ଼େ ଗଲାବେଳକୁ ତା ଦେହରେ ଯାଉନି, ଜମାରୁ ଜମାରୁ ଯାଉନି ବା, ସହିତ ପାରୁନି ବିଲକୁଲ ଆଉ।
ଅୟ ଅୟ, ବୋଉକୁ କିଛି ନ କହିକି ସେଇଭଳିଆ ପଳେଇ ଆସିଲେ ବୋଉ ଆମକୁ ଖରାପ ଭାବିବନି?
ଭାବନ୍ତୁ, ଭାବିଲେ ମୋର କ'ଣ ଯାଉଛି ବା? ଆଁ ହେଲା, ତା ବୋଲି ମୁଁ ବୁଲିବା ଇଚ୍ଛା ମାରିଦେବି ନା, ପିନ୍ଧିବା ଇଚ୍ଛା ମାରିଦେବି ନା, ଖାଇବା ଇଚ୍ଛା ମାରିଦେବି ବା? ଖରାପ ଭାବିଲେ ଭାବନ୍ତୁ, ମୋର କ'ଣ ଯାଉଛି? କହିଦଉଛି, ତମେ ଯଦି ବେଶୀ ବୋଉ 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 ହବ ନା, ନେଇକି ବୋଉ ପାଖରେ ଛାଡ଼ିଦେବି। ମଣିଷ ବୁଲିବନି ନା, ନାଇବନି ନା, ପିନ୍ଧିବନି ବା? ବୁଢ଼ୀ କ'ଣ ଡରିକି ରହିବି ମୁଁ? ମୋ ଘଇତା ଅଟୋ ଚଲେଇକି ରୋଜଗାର କରୁଛି ମାନେ ମୁଁ ବୁଲିବି, ଖାଇବି, ପିଇବି, ନାଇବି। ସେ ବୁଢ଼ୀ ଯାହା ଭାବୁଛି ଭାବୁ ବା, ମୋର କ'ଣ ଯାଉଛି?
ମୁଁ ଅଟୋ ଚଲେଇ ଚଲେଇ ମୋ ପଛରେ ଡାଲା ବାଜିଲାଣି, ହେଲେ ଇଏ ଶାଶୁ ବୋହୂଙ୍କୁ କିଛି ଜଣା ପଡୁନାହିଁ। ହେ, ଏମାନେ କ'ଣ ବୁଝିବେ ଅଟୋ ଚଲେଇକି ରୋଜଗାର କରିବା କି କଷ୍ଟ? ହେଲେ ମୋ ମାଇପାକୁ ଖାଲି ବୁଲିବା କଥା ପଡ଼ିଛି ତ ମୋ ବୋଉକୁ ପଇସା କଥା ପଡ଼ିଛି, ମୋ ଶରୀର କଥା କାହାକୁ ପଡ଼ିନି। ଜଣକୁ ପଇସା ଦେବି ତ ଆଉ ଜଣକୁ ବୁଲେଇବାକୁ ନେବି, ବୁଲେଇବାକୁ। ହେ, ତେଣିକି ମୋ ପଛ ଶୁଖେଇ କୁଲା ହେଇଯାଉ, ଆଙ୍କର କ'ଣ ଯାଏ ଆସେ।
ବାପା, ତୁମେ କୁଲା ଧରିକି ପଛରେ ବୁଲୁଛ? ବୋଉ ବା କାଲି ଖୋଜୁଥିଲା ଚୁଡ଼ାକୁ ଉଡେଇବ ବୋଲି।
ବାକ୍ ଶ୍ୱଶୁରପ, ମୁଁ କୋଉ କୁଲା କହିଲା ବେଳୁ ଇଏ କୋଉ କୁଲା ବୁଝୁଛି। ଶଳା ଅଟୋବାଲା ଜୀବନ କାଟିବା ବହୁତ କଷ୍ଟ, ଯିଏ କାଟୁଛି ସିଏ ଜାଣୁଛି। ମା ମାଇପକୁ ସମ୍ଭାଳିବ ନା ଏପଟେ ବେପାର ଦେଖିବ, କ'ଣ କରିବ ଶଳା ମଣିଷ? ପଛ ପୁରା ଗୋରି ହେଇଗଲାଣି ମୋର।
The next day.
ଆଉ ଜଲ୍ଦି ଜଲ୍ଦି ଭାଜ, ଖାଇଲେ ପୁଣି ମୁଁ ଯିବି ନା ନାହିଁ ଗାଡ଼ି ଚଲେଇବାକୁ।
ହେଇଗଲାଣି ମ, ଅଳ୍ପ ଦିଟା ଅଛି, କେତେ ସମୟ ଲାଗିବ? ହେଇ ସାଙ୍ଗେ ସାଙ୍ଗେ ଭାଜି ଦଉଛି, ରୁହ। ଦେଖିଲ ଦେଖିଲ ତମ ବୋଉକୁ କେମିତି ମୁହଁ ମୋଡ଼ିକି ଯାଉଛନ୍ତି। ବୁଢ଼ୀ ଖଣ୍ଡକ ଅସଲ ଅସଲ ଭାରି ଜଣେ ବୁଢ଼ୀ ଖଣ୍ଡ ଚିନିଆ ମା କଷ୍ଟ।
ଆରେ ବୋଉ କଣ ଏପର୍ଯ୍ୟନ୍ତ ରାଗିକି ଅଛି ନା କଣ ବା?
ଯାଉନ ପଚାରିବା, ରାଗିକି ଅଛନ୍ତି କି କଣ? ମତେ କଣ ପଚାରି ହଉଛ ବା? ମୁହଁ ମୋଡ଼ିକି ଯାଉଛନ୍ତି, ଜାଣିପାରୁନ ବୋଧେ।
ଆରେ ସିଏ ମୁହଁ ମୋଡ଼ିଲା, ତମେ କଣ ମୁହଁ ମୋଡ଼ିନ କି? ତମେ ବା ମୁହଁ ମୋଡ଼ିଲ, ତମେ କଣ ଛାଡ଼ି ଦେଇଛ କି?
ହଁ, ତମ ବୋଉ ଆଗ ମୋଡ଼ିଲେ କାଲିର ରାଗ ରଖିକି, ଆଉ ମୁଁ ମୋଡ଼ନ୍ତିନି କି? ଦେଖୁଛ ଦେଖୁଛ ତମ ବୋଉକୁ ପୁଣି ମୁହଁ ମୋଡ଼ିକି ଗଲେ। ଦେଖୁଥାଅ ଦେଖୁଥାଅ, କେମିତି ଯାଉଣୁ ଆସୁଣୁ ଖାଲି ମୁହଁ ମୋଡ଼ିକି ଯାଉଛନ୍ତି ମତେ, ଦେଖୁଥାଅ। ଇଏ ପଚାତି ମାଇକିନାକୁ ଯେବେଠୁ ବାହା ହେଲାଣି ମୋ ପୁଅ, ମାଇପ ବୋଲା ମାଇପ ବୋଲା ହେଇଗଲାଣି ମୋ ପୁଅ। ନ ଧରୁ ଧରୁ ଟୋକଳି ଆସିଗଲା।
ଏ ପୁଣି ମୁହଁ ମୋଡ଼ା ମୋଡ଼ି ହେଲେ ନା? ହେତେରିକା, ଏ ଶଳା ମାଇପ ଜାତି କେବେ ବଦଳିବେନି, କେବେ ବଦଳିବେନି ବା। ଗୋଟେ କାମ କରେ, ମୋ ବୋଉ ହାତ ମୁଠାକୁ ଆଣିକି ପଇସା ନଦେଲା ପର୍ଯ୍ୟନ୍ତ ଏମିତି ମୋ ମାଇକିନାକୁ ମୁହଁ ମୋଡ଼ୁଥିବ। ଯାଏ ଯାଏ, ଅଟୋ ଚଲେଇକି ଆଣିକି ପଇସା ମୋ ବୋଉ ହାତରେ ଧରାଏ। ନ ଧରାଇଲା ପର୍ଯ୍ୟନ୍ତ ସେ ତାକୁ ଇଏ ତାକୁ ମୁହଁ ମୋଡ଼ାମୋଡ଼ି ହେଉଥିବେ। ମୁଁ କ'ଣ ଦିନି ଏମିତି ମୁହଁ ମୋଡ଼ାମୋଡ଼ି ଦେଖୁଥିବି ନା କ'ଣ ବା? ହେଁ, ଅଟୋ ବାଲା ହେଇକି ଜୀବନ କାଟିବା କି କଷ୍ଟ ଲୋ ମା! ହେ ପ୍ରଭୁ, କିଛି ଗୋଟେ ସମାଧାନ ବାହାର କର, ନହେଲେ ଜୀବନ ଯାକ ମୋର ଏଇଭଳିଆ ହେଇକି କଟିବ। ଭଗବାନ, ସମାଧାନ ବାହାର କରୁ କରୁ ମୁଁ ଯାଏ ଅଟୋ ଚଲେଇକି ଦିଟା ପଇସା ଆଣିକି ମୋ ବୋଉ ହାତ ମୁଠାକୁ ଦେଇଦିଏ। ନହେଲେ ମୋ ମାଇକିନାକୁ ଏମିତି ମୁହଁ ମୋଡ଼ୁଥିବ ଆଉ ମୋ ମାଇକିନା ମୋ ବୋଉକୁ ଏମିତି ମୁହଁ ମୋଡ଼ୁଥିବ।